ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର ପ୍ରସିଦ୍ଧ ପର୍ବ ରଜ ସଂକ୍ରାନ୍ତି ଅବସରରେ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଓଡ଼ିଆ ଘରର ଫେମସ୍ ପିଠା ପୋଡ଼ପିଠା, ଯାହାକି ବହୁତ ସଫ୍ଟ ଆଣ୍ଡ ଟେଷ୍ଟି। ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। ଗୋଟେ କପ୍ ବିରି, ଏମିତି ଚା ପିଇବା କପ୍ରେ ଗୋଟେ କପ୍ ବିରି, ଯେଉଁଟାକି ମୁଁ 5 ଘଣ୍ଟା ବତୁରେଇ ନେଇଛି। 2 କପ୍ ଚାଉଳ ସେମ୍ 5 ଘଣ୍ଟା ବତୁରେଇ ନେଇଛି। 2 କପ୍ରୁ ଅଧିକା ଚିନି, ଅଧା ନଡ଼ିଆକୁ ଏମିତି କୋରି ନେଇଛି, ଆଉ ଅଧା ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଅଳ୍ପ କିଛି ଗୋଲମରିଚ ଆଉ 5ଟି ଅଳେଇଚକୁ ଭଲସେ ଛେଚି ନେଇଛି। ଅଳ୍ପ କିଛି କାଜୁ, ଅଳ୍ପ କିଛି ଆଲମଣ୍ଡ, କିସମିସ୍, ସ୍ୱାଦ ଅନୁସାରେ ଲୁଣ, 1/4 table spoon baking soda, 1.5 spoon ଘିଅ, ରିଫାଇନ୍ ତେଲ। ଆସନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ବିରିକୁ ଗ୍ରାଇଣ୍ଡ କରିନେବା। ବିରିକୁ ଆମେ ବେଶୀ ପତଳା କରି ବାଟିବାନି, ଯେମିତି ଆମେ ବରା ବନାଉଛେ ସେମ୍ ସେମିତି କନସିଷ୍ଟେନ୍ସି ଆମେ ରଖିନେବା। ଏବେ ଆମେ ଏହାକୁ ଫାଇନ୍ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ କରିନେଲି, ଏମିତି ଥିକ୍ କନସିଷ୍ଟେନ୍ସି ଆମକୁ ଦରକାର। ଏବେ ଆମେ ଆଉ ଗୋଟେ ଜାଗାରେ ଏଟାକୁ ପୋର୍ କରିନେବା। ସେମ୍ ଜାର୍ରେ ଆମେ ଚାଉଳକୁ ଗ୍ରାଇଣ୍ଡ କରିନେବା, କିନ୍ତୁ ଚାଉଳକୁ ଆମେ ପୁରା ଫାଇନ୍ ଗ୍ରାଇଣ୍ଡ କରିବାନି, ଟିକେ ଜଷ୍ଟ ଦରଦରିଆ ରଖିବା। ଏବେ ଆମେ ଏହାକୁ ଟିକେ ପତଳା ବାଟି ନେବା। ଦେଖନ୍ତୁ, ଚାଉଳ ବି ଗ୍ରାଇଣ୍ଡ କରିନେଲି। ଏମିତି କନସିଷ୍ଟେନ୍ସି ଦରକାର, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ। ଏବେ ଆମେ ସେମ୍ ବାଉଲରେ ପକାଇ ନେବା। ଏବେ ଦୁଇଟା ଯାକକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ଏବେ ଆମେ ନେଇଥିବା ଲୁଣ ଆଉ ବେକିଂ ସୋଡ଼ାକୁ ପକାଇ ନେବା। ପୁଣି ମିକ୍ସ କରିବା। ଚିନି, ଗୋଲମରିଚ ଆଉ ଅଳେଇଚ, ନଡ଼ିଆ ଆଉ କଟା ହେଇଥିବା ନଡ଼ିଆ ଅଳ୍ପ ଟିକେ, ଆଉ ଅଳ୍ପ ଟିକେ ଘିଅରେ ଭାଜିକି ଉପରେ ଡେକୋରେସନ୍ କରିନେବା। ପୁଣି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ଏବେ ଆମେ ତାର ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏମିତି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ଗୋଟେ ଚାମଚ ଘିଅକୁ ନେଇଯିବି। ଘିଅ ଗରମ ହେଇସାରିଲାଣି। ପ୍ରଥମେ ଆମେ ଆଲମଣ୍ଡକୁ ଦେଇନେବା। ବେଶୀ ରୋଷ୍ଟ କରିବାନି, ହାଲକା ହିଁ ରୋଷ୍ଟ କରିବା। ହାଲକା ରେଡ୍ ବନିଗଲା। ଏବେ ଆମେ ଏଟାକୁ କାଢ଼ି ନେବା। ଏବେ କାଜୁକୁ ଦେଇନେବା। ସେମ୍ ହାଲକା ରେଡ୍ ପର୍ଯ୍ୟନ୍ତ ହିଁ ଭାଜି ନେବା। ରେଡ୍ ହେଇଗଲା, ଏବେ କାଢ଼ି ନେବା। ଏବେ ଆମେ ନଡ଼ିଆକୁ ଦେଇନେବା। ଏଇଟା ବି ହାଲକା ବ୍ରାଉନ୍ ହେଇଗଲା।
ଏବେ ଆମେ ଏଇଟାକୁ କାଢ଼ି ନେବା। ଲାଷ୍ଟରେ ଏବେ ଆମେ କିସମିସକୁ ଦେଇନେବା। କିସମିସ ହେଇଗଲାଣି, ଏବେ ଆମେ କାଢ଼ି ନେବା। ଏମିତି ଗୋଟେ ପ୍ରେସର କୁକର ମୁଁ ନେଇଯାଇଛି। ଏମିତି ବ୍ରଡ଼ ପ୍ରେସର କୁକର ହିଁ ପୋଡ଼ପିଠାଟା ଠିକ୍ସେ ବାହାରିବ। ତ ମୁଁ ଗ୍ୟାସ୍କୁ ପୁରା ହାଇରେ ରଖିନେଇଛି। ଏବେ ଆମେ ଭାଜିକି ନେଇଥିବା କିସମିସକୁ ଅଳ୍ପ ଟିକେ ଏ ଡୋରେ ପକାଇ ନେବା ଆଉ ଅଳ୍ପ କିଛି ଆମେ ଡେକୋରେସନ୍ କରିନେବା। ଆମ ଓଡ଼ିଆ ଘରେ ରଜ ବହୁତ ପ୍ରସିଦ୍ଧ ପର୍ବ ଆଉ ପୋଡ଼ପିଠାଟା ଆମର ପୁରା ପ୍ରେସର କୁକର ଟୋଟାଲି ପୁରା ହିଟ୍ ହେଇଗଲାଣି। ଏବେ ଆମେ ତେଲ ଦେଇନେବା। ତେଲ ଟିକେ ଅଧିକା ଲାଗିବ। ଆଉ ଯେଉଁ ଭାଜିଥିବା କାଜୁ କିସମିସର ଘିଅକୁ ଆମେ ଦେଇନେବା। ପୁରା ତାର ହାୱା ବାହାରିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିନେବା। ପୁରା ହାୱା ବାହାରିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମର କରିନେବା। ଏବେ ଆମେ ଡୋଟାକୁ ଦେଇନେବା। ଏବେ ଆମେ ଅଳ୍ପ ଟିକେ ଡେକୋରେସନ୍ ପାଇଁ ଆମେ ଦେଇନେବା। ଏମିତି ମୁଁ ସବୁତକକୁ ଡେକୋରେଟ୍ କରେଇ ନେଇଛି। ଏବେ ଆମେ ଲିଡ୍ କଭର୍ କରିନେବା, ଗ୍ୟାସ୍କେଟ୍କୁ ରଖିବା, ଖାଲି ହ୍ୱିସିଲ୍କୁ ଆମେ କାଢ଼ି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି 50 ମିନିଟ୍ ପାଇଁ କୁକ୍ କରିନେବା। 50 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା ପୋଡ଼ପିଠା ବନିଲା କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଗୋଟେ ନାଇଫ୍ ସାହାଯ୍ୟରେ ଆମେ ଟିକେ ଡିପ୍ କରି ଦେଖିନେବା, ପୁରା କ୍ଲିଅର୍ ଅଛି। ତ ଏବେ ଆମର ପୋଡ଼ପିଠା ବନିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଥଣ୍ଡା ହେବାକୁ ଛାଡ଼ି ନେବା। ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ପିଠାକୁ କାଢ଼ି ନେବା। ଗୋଟେ ନାଇଫ୍ ସାହାଯ୍ୟରେ ଏମିତି ସାଇଡ଼୍ ଯାକ ଟିକେ ଆମେ ବାହାର କରିନେବା। ଯଦି ଠିକ୍ସେ ବାହାରୁନି, ଏମିତି ପାତିଆ ସାହାଯ୍ୟରେ ଭଲସେ ଏମିତି କାଢ଼ି ନେବା। ଏବେ ଏମିତି ଗୋଟେ ପ୍ଲେଟ୍ ଆମେ ନେଇଯିବା ଆଉ ଆମେ ଫ୍ଲିପ୍ କରିନେବା। ଦେଖନ୍ତୁ, ମୁଁ ଏମିତି ଫ୍ଲିପ୍ କରିନେଲି। କେତେ ସୁନ୍ଦର ଦେଖାଯାଉଛି ପୋଡ଼ପିଠା। ସାଇଡ଼୍ ଯାକ ବି ପୁରା କ୍ରିସ୍ପି ବନିଛି। ଏଇଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଏଇଟା ରଜର ସ୍ପେଶିଆଲ ପିଠା। ଏଥର ରଜରେ ଏ ସ୍ପେଶିଆଲ ପିଠାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।